ହ୍ୟାଲୋ ପିଲାମାନେ, ଆଜି ଆମେ ଭିଡ଼ିଓରେ ଦେଖ ଦଶମ ଶ୍ରେଣୀର ଯେଉଁ ପାଠ ଅଛି ଧାତୁ ଓ ଅଧାତୁ। ଧାତୁ କ'ଣ କ'ଣ ଅଛି? ମେଟାଲ। ଆଉ ଅଧାତୁ କ'ଣ? ଏଟା ହେଉଛି ନନ୍ ମେଟାଲ। ତେବେ ଏହାର ରାସାୟନିକ ଧର୍ମ କ'ଣ ରହିଛି, ଏହାର ଭୌତିକ ଧର୍ମ କ'ଣ ରହିଛି, ଆମେ ଏହାର ଏକ୍ଜାମ୍ପଲ୍ ନେଇକି ଆମେ ଦେଖିବା। ଦେଖ, ଏଠି ଯଦି ଦେଖିବା ତାହେଲେ ଆମର ଧାତୁ ଆଉ ଅଧାତୁ କେଉଁଗୁଡ଼ାକ? ତାହେଲେ ଦେଖ, ଧାତୁ ଗୁଡ଼ାକ ଅଧାତୁ ଗୁଡ଼ାକ ପ୍ରଥମେ ଯଦି ଆମେ ଦେଖିବା, ତାହେଲେ ଦେଖ, ଏଇ ଯେଉଁ ଏଇଠି ଦେଖ, ଏଇ ଯେଉଁ ହାଇଡ୍ରୋଜେନ୍, ତାହେଲେ ଏଇ ହାଇଡ୍ରୋଜେନ୍ ଗୋଟେ କ'ଣ? ଏଇଟା ହେଉଛି ଆମର ଅଧାତୁ, ମାନେ ଏଇଟା ହେଉଛି ଗ୍ୟାସଟା। ସେଇଭଳିଆ ଦେଖ, ଏଇଠୁ ଯଦି ଦେଖିବା, ଏଇ ଯେଉଁ କାର୍ବନ, ନାଇଟ୍ରୋଜେନ୍, ଅକ୍ସିଜେନ୍, ଫ୍ଲୋରିନ୍। ଆଉ ଏଇଟା ଦେଖ, ଯେମିତି ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍, ଆଷ୍ଟାଟିନ୍। ତାହେଲେ ଏଇଗୁଡ଼ାକ ଆମର ସବୁ ଅଧାତୁ। ଆଉ ସେଗୁଡ଼ା ଯେମିତି helium, neon, argon, krypton, xenon, radon, ତାହେଲେ ଏଗୁଡ଼ାକ ମଧ୍ୟ ସବୁ କ'ଣ? ଏଇଟା ହେଉଛି ଅଧାତୁ। ଆଉ ଦେଖ, ଏଇ ଯେଉଁ ଆମର ଗ୍ରୀନ୍ ମାନେ ଇଏ ପାର୍ଟ ଗୁଡ଼ାକ, ଏଇଟା ହେଉଛି ଆମର ଉପଧାତୁ। କ'ଣ ଏଇଟା ଦେଖ, ବୋରନ୍, ସିଲିକନ୍। ତାହେଲେ ଦେଖ, ଏଇ ଯେଉଁ ପାର୍ଟଟା, ତାହେଲେ ଏଇଗୁଡ଼ାକ ଏଗୁଡ଼ା ଆମର କ'ଣ? ଉପଧାତୁ। ଏଗୁଡ଼ା ତୁମେ ଆଗରୁ ମଧ୍ୟ ପଢ଼ିଛ। ତାହେଲେ ଦେଖ, ଏଗୁଡ଼ାକର ଆମର ଯେଉଁ ତାହେଲେ ଏଇ ଯେଉଁ ଧାତୁ, ଆମେ ଆଜି ତ ଏଇ ଯେଉଁ ଉପଧାତୁ ଗୁଡ଼ାକ ପଢ଼ିବାନି, ଆମେ କାହାର ଏଇ ଯେଉଁ ଧାତୁ ଓ ଅଧାତୁର ତାହେଲେ ରାସାୟନିକ ତାର ଧର୍ମ କ'ଣ କ'ଣ ଅଛି, ତାହେଲେ ସେଗୁଡ଼ାକ ଆମେ ଏକ୍ଜାମ୍ପଲ୍ ଦେଇକରି ଦେଖିବା। ଏଠି ମୁଁ କ'ଣ ଅଛି, ତୁମ ପାଇଁ ଗୋଟେ ବଢ଼ିଆ ଟେବୁଲ୍ ବନେଇ ଦେଇଛି। ଦେଖ, ଟେବୁଲରେ ମାନେ ଠିକ୍ ସେ ଫର୍ମୁଲା ଟାଇପ୍ର ଏଠି ମୁଁ ଲେଖିଦେଇଛି। ତାହେଲେ ଏଇ ଟେବୁଲ୍ ତୁମେ ଯଦି ଏଇ ଟେବୁଲଟାକୁ ଭଲ ଭାବରେ ବୁଝିଯିବ, ତାହେଲେ ଆଉ କିଛି ଅସୁବିଧା ହେବ ନାହିଁ। ଯେମିତି ଦେଖ, ମୁଁ ଏଠି କ'ଣ କରୁଛି, ଏଠି ଦେଖ, ଏଠି କ'ଣ ଅଛି? ଧାତୁ। ଏ ପାଖରେ କ'ଣ ଅଛି? ଦେଖ, ଧାତୁ। ଏ ପାଖରେ କ'ଣ ଅଛି? ଅଧାତୁ। ଆଉ ଦେଖ, ଏପଟେ ମୁଁ କ'ଣ କରୁଛି, ଏଠି ନେଇଯାଇଛି ଅମ୍ଳଜାନ। ଏଠି କ'ଣ ନେଇଛି? ଏଠି ଅମ୍ଳଜାନ ନେଇଛି, ଏଠି ଜଳ ନେଇଛି, ଏଠି ଅମ୍ଳ, ଏଠି କ୍ଷାର, ଆଉ ଏଠି ଅନ୍ୟ ଧାତବ ଲବଣ। ଯେତେବେଳେ ଗୋଟେ ଧାତୁ, ତାହେଲେ ଦେଖ, ଏଇ ଯେଉଁ ଗୋଟେ ଧାତୁ ଯେତେବେଳେ ଅମ୍ଳଜାନ ସାଙ୍ଗରେ କ'ଣ ହେବ? ପ୍ରତିକ୍ରିୟା କରିବ, ତାହେଲେ ଧାତୁ ଆଉ ଅମ୍ଳଜାନ ତାହେଲେ କ'ଣ ଦେବ? ସେଟା ହେଉଛି ଧାତବ ଅକ୍ସାଇଡ଼ ଦେବ। ଆଉ ଠିକ୍ ସେଭଳିଆ ଯଦି ଗୋଟେ ଅଧାତୁ ତାହେଲେ ସେଇ ଅମ୍ଳଜାନ ସାଙ୍ଗରେ, ଅମ୍ଳଜାନ ମାନେ କ'ଣ? ବାୟୁରେ ଯେତେବେଳେ କ'ଣ ହେଉଛି, ଏଠି O2ଟା କ'ଣ ଆମର O2ଟା ଯେଟା ଅକ୍ସିଜେନ୍, ଅମ୍ଳଜାନ ଗ୍ୟାସଟା କେଉଁଠି ଅଛି? ବାୟୁରେ ରହିଛି। ତାହେଲେ ଗୋଟେ ଅଧାତୁ ତାହେଲେ ଅମ୍ଳଜାନ ସାଙ୍ଗରେ ପ୍ରତିକ୍ରିୟା କଲେ କ'ଣ ହେବ? ତାହେଲେ ଏଠି ଅମ୍ଳୀୟ ଅକ୍ସାଇଡ଼ ସୃଷ୍ଟି ହେବ। ତାହେଲେ ଧାତୁ ସାଙ୍ଗରେ କ'ଣ ହେଲା? ଧାତବ ଅକ୍ସାଇଡ଼। ଆଉ ଅଧାତୁ ସାଙ୍ଗରେ କ'ଣ ହେଲା? ଅମ୍ଳୀୟ ଅକ୍ସାଇଡ଼। ଆଉ ଯଦି ଗୋଟେ ଧାତୁ କ'ଣ ଜଳ ସାଙ୍ଗରେ ପ୍ରତିକ୍ରିୟା କରିବ, ତାହେଲେ ଦେଖ, ଏଠି କ'ଣ ଅଛି? ଗୋଟେ ଧାତୁ ଆଉ ଜଳ, ତାହେଲେ କ'ଣ ଦେବ? ଏଇଟା ହେଉଛି ଧାତବ ହାଇଡ୍ରୋକ୍ସାଇଡ଼। କ'ଣ ଦେଉଛି? ଏଇଟା ହେଉଛି ଧାତୁ ଆଉ ଜଳ କ'ଣ ହେଉଛି? ଧାତବ ହାଇଡ୍ରୋକ୍ସାଇଡ଼। ଆଉ କେଉଁ ଗ୍ୟାସ୍ ବାହାରିଯିବ? ଏଇଟା ହେଉଛି ଆମର ଉଦଜାନ ଗ୍ୟାସ୍ ବାହାରିଯିବ। ସେ ଯଦି ଗୋଟେ ଅଧାତୁ କାହା ସାଙ୍ଗରେ? ସେଇ ଜଳ ସାଙ୍ଗରେ ବା H2O ସାଙ୍ଗରେ ଯଦି ପ୍ରତିକ୍ରିୟା କରିବ, ଏଠି କ'ଣ କୌଣସି ପ୍ରତିକ୍ରିୟା ହେବ ନାହିଁ। ଆଉ ଠିକ୍ ସେଭଳିଆ ଦେଖ, ଗୋଟେ ଅମ୍ଳ, ଅମ୍ଳ ବା ତାକୁ କ'ଣ କହନ୍ତି? ଏସିଡ୍। ତାହେଲେ ଗୋଟେ ଧାତୁ ଆଉ ଅମ୍ଳ, ତାହେଲେ ଧାତୁ ଆଉ ଅମ୍ଳ ସାଙ୍ଗରେ କ'ଣ ହେବ? ଲବଣ ସୃଷ୍ଟି ହେବ। ଆଉ କେଉଁ ଗ୍ୟାସ୍ ବାହାରିଯିବ? ଏଇଟା ହେଉଛି ଆମର ଉଦଜାନ ଗ୍ୟାସ୍ ବାହାରିଯିବ। ଉଦଜାନ ଗ୍ୟାସଟା କ'ଣ ହେଲା? ଏଇଟା ହେଉଛି H2। ଏଇଟା କ'ଣ? ଏଇଟା ହେଲା H2 ଗ୍ୟାସଟା, ଉଦଜାନ ଗ୍ୟାସ୍ ବାହାରିଯିବ। ଆଉ ଯଦି ଅଧାତୁ ଆଉ ଅମ୍ଳଜାନ, ତାହେଲେ ଧାତୁ ଆଉ ଅମ୍ଳଜାନ ସାଙ୍ଗରେ କ'ଣ କୌଣସି ପ୍ରତିକ୍ରିୟା ସୃଷ୍ଟି ହେବ ନାହିଁ। ତାପରେ ଦେଖ, ଧାତୁ ସାଙ୍ଗରେ ଯଦି ଆମର କ'ଣ ହେବ? ଦେଖ, କ୍ଷାର କ'ଣ ହେଉଛି? ଦେଖ, କ୍ଷାର। ତାହେଲେ କ୍ଷାର ହେଲେ ତାହେଲେ ଏଠି କ'ଣ ହେଉଛି? ଦେଖ, ତାହେଲେ ଧାତୁ ଆଉ କ୍ଷାର ସାରିଲେ କ'ଣ ହେବ? ଲବଣ ଦେବ। ଆଉ କେଉଁ ଗ୍ୟାସ୍ ବାହାରିଯିବ? ଏଇଟା ହେଉଛି ଉଦଜାନ ଗ୍ୟାସ୍। ତାହେଲେ ଦେଖ, ଅମ୍ଳ ସାଙ୍ଗରେ ବି ଯାହା ଥିଲା, ଧାତୁ ଆଉ ଅମ୍ଳ କ'ଣ ହେଉଥିଲା? ଲବଣ ଆଉ ଉଦଜାନ ଗ୍ୟାସ୍। ତାହେଲେ ଦେଖ, ଧାତୁ ଆଉ କ୍ଷାର ସାଙ୍ଗରେ ବି କ'ଣ ହେବ? ସେଇ ଲବଣ ଦେବ। ଆଉ କି ଗ୍ୟାସ୍ ଦେବ? ଉଦଜାନ ଗ୍ୟାସ୍ ଦେବ। ଆଉ ଯଦି ଗୋଟେ ଅଧାତୁ ଯଦି କ୍ଷାର ସାଙ୍ଗରେ ପ୍ରତିକ୍ରିୟା କରିବ, ତାହେଲେ କ'ଣ ଦେବ? ଦେଖ, ଲବଣ ଦେବ, ଜଳ ଦେବ, ଆଉ କ'ଣ ଦେବ? ଗୋଟେ କ୍ଷାର ଦେବ। ଆଉ ଦେଖ, ଗୋଟେ ଆମେ ଯଦି ନେବା କ'ଣ ଗୋଟେ ଧାତବ ଲବଣ କିଛି ନେବା ବା ମେଟାଲ ସଲ୍ଟ, ତାହେଲେ କ'ଣ ହେଉଛି? ଦେଖ, ଏଠି ଆମର ବିସ୍ଥାପନ ହେଇଯାଉଛି, ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ହେଇଯାଉଛି। ଯେମିତି ଧର ଧାତୁ ଏ ଆଉ ବିର ଲବଣ।
ତାହେଲେ ଏଠି କ'ଣ ହେବ ଦେଖ, ଏର ଲବଣ ଦ୍ରବଣ ହେଇଯିବ ଆଉ ଧାତୁଟା ବାହାରି ଆସିବ। କ'ଣ? ଧାତୁ ବି, ଏ ଯେଉଁ ବିର ଲବଣ କହିଛି, ସେଟା କ'ଣ? ଧାତୁ ବି ଆସିଯାଉଛି। ଆଉ ଧାତୁ ଏ ଆଉ ବିର ଲବଣ ହେଇଛି, କ'ଣ ହେବ? ତାହେଲେ ଧାତୁର ଲବଣ ଦ୍ରବଣ ହେବ ଆଉ ଅଧାତୁ ବି ବାହାରିଯିବ। ତାହେଲେ ଦେଖ, ଏଇଟା ହେଉଛି ଆମର ଟେବୁଲଟା। ତାହେଲେ ଦେଖ, ଏଇ ଟେବୁଲଟାରୁ ଆମର ଦେଖିବା, ଆଲୋଚନା କରିବା ଏବେ କ'ଣ ତାର ସବୁ ରାସାୟନିକ ପ୍ରତିକ୍ରିୟା ଗୁଡ଼ାକ ସବୁ କେମିତି ରହିଛି। ଏବେ ଜାଣିଲୁ ଯେ କ'ଣ ଗୋଟେ ଧାତୁ ଆଉ ଅମ୍ଳଜାନ, ତାହେଲେ କ'ଣ ହେବ? ଧାତବ ଅକ୍ସାଇଡ଼। ତାହେଲେ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ତାହେଲେ ଏକ୍ଜାମ୍ପଲ୍ଟା କ'ଣ? ଦେଖ, ଏଇଟା ହେଉଛି ସୋଡ଼ିୟମ୍। ସୋଡ଼ିୟମଟା କ'ଣ ହେଲା? ଗୋଟେ ହେଉଛି ଧାତୁ, ଆଉ ଆମର ଅମ୍ଳଜାନ କ'ଣ? ଏଇଟା ହେଉଛି O2। ଯେତେବେଳେ ପ୍ରତିକ୍ରିୟା କରୁଛି, କ'ଣ ହେଉଛି ଦେଖ, ସୋଡ଼ିୟମ୍, ଏଇଟା ହେଉଛି କ'ଣ? ଧାତବ ଅକ୍ସାଇଡ଼ ବା ଧାତବ ଅକ୍ସାଇଡ଼ ଦିଏ, ସେଇଟା ହେଉଛି କ'ଣ ତାହେଲେ? Sodium oxide. ତାହେଲେ ଏଇଟା କ'ଣ? ଏଇଟା ହେଉଛି ଆମର ସୋଡ଼ିୟମ୍ ଅକ୍ସାଇଡ଼ ସୃଷ୍ଟି ହେଉଛି। ଆଉ ସେଭଳିଆ ଯଦି ଦେଖ, ଆଉ ଗୋଟେ ନେବା ମାଗ୍ନେସିୟମ୍। ତାହେଲେ ମାଗ୍ନେସିୟମ୍ ଗୋଟେ ଧାତୁ ଆଉ ଅମ୍ଳଜାନ ସାଙ୍ଗରେ ପ୍ରତିକ୍ରିୟା କଲେ କ'ଣ ହେବ? ଦେଖ, ମାଗ୍ନେସିୟମ୍ ଅକ୍ସାଇଡ଼ ସୃଷ୍ଟି ହେଉଛି। ଦେଖ, Mg ହେଲା ମାଗ୍ନେସିୟମ୍ ଆଉ ଅକ୍ସିଜେନ୍ କ'ଣ? ଅମ୍ଳଜାନଟା। ତାହେଲେ କ'ଣ ହେଲା? MgO ବା ମାଗ୍ନେସିୟମ୍ ଅକ୍ସାଇଡ଼। ଠିକ୍ ସେଭଳିଆ ଗୋଟେ ଦେଖ ଧାତୁ, ଆଉ ଗୋଟେ ନେବା ଗୋଟେ ଆଲୁମିନିୟମ। ଏଇଟା କ'ଣଟା? ଆଲୁମିନିୟମ ଧାତୁ ଯଦି ସେଇ ଅକ୍ସିଜେନ୍ ସାଙ୍ଗରେ ପ୍ରତିକ୍ରିୟା କରୁଛି, କ'ଣ ହେବ? ଆଲୁମିନିୟମ ଅକ୍ସାଇଡ଼ ସୃଷ୍ଟି ହେଉଛି। ତାହେଲେ ଏଇଟା କ'ଣଟା? ଏଇଟା ଗୋଟେ ହେଉଛି ଧାତବ ଅକ୍ସାଇଡ଼। ଠିକ୍ ସେଇଭଳିଆ ଦେଖ, ଏଠି ଯଦି ଗୋଟେ ଅଧାତୁଟା କ'ଣ ଦେଖ, ଗୋଟେ ଅଧାତୁ ଆମର ଅମ୍ଳଜାନ ସାଙ୍ଗରେ ପ୍ରତିକ୍ରିୟା କଲେ କ'ଣ ହେବ? ଅମ୍ଳୀୟ ଅକ୍ସାଇଡ଼ ସୃଷ୍ଟି ହେଉଛି। ଯେମିତି ଏକ୍ଜାମ୍ପଲ୍ ଦେଖ, କାର୍ବନ ଗୋଟେ ହେଉଛି ଅଧାତୁ ଆଉ ଅକ୍ସିଜେନ୍ ବି ଗୋଟେ କ'ଣ ଆମର ବାୟୁରେ ଅଛି। ହଁ, ଏଇଟା ହେଉଛି ଅକ୍ସିଜେନ୍ ନେଲେ ଅମ୍ଳଜାନଟା, ତାହେଲେ କ'ଣ ହେଲା? ଦେଖ, CO2। ତାହେଲେ ଏଇଟା କ'ଣ? ଏଇଟା ହେଉଛି ଗୋଟେ ଅମ୍ଳୀୟ ଅକ୍ସାଇଡ଼। ଠିକ୍ ସେଇଭଳିଆ ଧର ଆମେ ନେଲା ଗୋଟେ ଧାତୁ ହେଲା ସୋଡ଼ିୟମ୍, ତାହେଲେ ଅକ୍ସିଜେନ୍ ସାଙ୍ଗରେ କ'ଣ ହେଲା? Sodium oxide. ଏଇଟା ହେଉଛି କ'ଣ ହେବ? Sodium oxide. ଠିକ୍ ସେଇଭଳିଆ ଦେଖ, ଆମେ ଏବେ ଜଳ ସାଙ୍ଗରେ ପ୍ରତିକ୍ରିୟା କରିବା। ତାହେଲେ ଜଳ ସାଙ୍ଗରେ ପ୍ରତିକ୍ରିୟା କଲେ କ'ଣ ହେଉଛି ଦେଖ। ଦେଖ, ଗୋଟେ ଧାତୁ ଆଉ ତାହେଲେ ଜଳ ସାଙ୍ଗରେ ପ୍ରତିକ୍ରିୟା କଲେ କ'ଣ ହେବ? ଧାତବ ହାଇଡ୍ରୋକ୍ସାଇଡ୍ ସୃଷ୍ଟି ହେଉଛି ଆଉ କେଉଁ ଗ୍ୟାସ୍ ବାହାରି ଯାଉଛି? ଏଇଟା ହେଲା ଓଜୋନ ଗ୍ୟାସ୍ ବାହାରି ଆସୁଛି। ଏଠି ଯଦି ଆମେ ଦେଖ ଏକ୍ଜାମ୍ପଲ୍ ଗୁଡ଼ାକ ନେବା, ଏଟା ଟିକେ ବଡ଼ କରିଦିଏ। ଏବେ ଦେଖ ନା, ଦେଖ, ଏଇଠି ପଟାସିୟମ ଗୋଟେ କ'ଣଟା? ପଟାସିୟମ ଗୋଟେ ଧାତୁ। ଏଟା ତାହେଲେ ଜଳ ସାଙ୍ଗରେ, ଜଳଟା କ'ଣ? H2O। ତାହେଲେ ଏଠି କ'ଣ ଦେବ? ଦେଖ, ପଟାସିୟମ ହାଇଡ୍ରୋକ୍ସାଇଡ୍। ଏଟା କ'ଣ ଦେଉଛି? Potassium hydroxide. ଆଉ କେଉଁ ଗ୍ୟାସ୍ ବାହାରି ଯାଉଛି? ଏଟା ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍ ବା ଓଜୋନ ଗ୍ୟାସ୍ ବାହାରି ଯାଉଛି। ଆଉ ତାପରେ ଆମର ହିଟ୍ ମଧ୍ୟ ଫର୍ମେସନ୍ ହେଉଛି। ଆଉ ଠିକ୍ ସେଇଭଳିଆ ଦେଖ, ସୋଡ଼ିୟମ। ତାହେଲେ ସୋଡ଼ିୟମଟା କ'ଣଟା? ଗୋଟେ ଧାତୁ ଆଉ ଜଳ ସାଙ୍ଗରେ ପ୍ରତିକ୍ରିୟା କଲା, ତାହେଲେ କ'ଣ ଦେବ? ତାହେଲେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ତାହେଲେ ଏଇଟା କ'ଣ? ଧାତବ ହାଇଡ୍ରୋକ୍ସାଇଡ୍। ଦେଖ, ହାଇଡ୍ରୋକ୍ସାଇଡ୍ କଲା OH, ଯେହେତୁ ଏଠି OH ଆସିଲା, ଏଟା କ'ଣ? ଏଟା ହେଉଛି ଆମର ହାଇଡ୍ରୋକ୍ସାଇଡ୍। ତାହେଲେ ଏଟା କ'ଣ ହେଲା? ଦେଖ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ଆଉ କେଉଁ ଗ୍ୟାସ୍ ବାହାରି ଆସିଲା? ଦେଖ, ହାଇଡ୍ରୋଜେନ୍ ଗ୍ୟାସ୍ ବାହାରି ଆସିଲା ବା ଓଜୋନ ଗ୍ୟାସ୍ ବାହାରି ଆସିଲା। ଆଉ ସେଭଳିଆ ଦେଖ, କାଲସିୟମ। ଏଠି କ'ଣ ହେଲା? ଦେଖ, କାଲସିୟମ। କାଲସିୟମ ଗୋଟେ ଧାତୁ ଆଉ ଜଳ ସାଙ୍ଗରେ ପ୍ରତିକ୍ରିୟା କରିବ, କ'ଣ ହେବ? ଦେଖ, CaOH ର ହୋଲ୍ ଟୁ, ମାନେ ସେଟା ହେଉଛି କ'ଣ? Calcium hydroxide. ଦେଖ, ଏଠି OH ଟା ରହିଛି, ତେଣୁ ସେଟା କ'ଣ ହେଲା? ହାଇଡ୍ରୋକ୍ସାଇଡ୍। ତାହେଲେ ଏଟା Ca ଟା ହେଉଛି କ'ଣ? କାଲସିୟମ। ତାହେଲେ କ'ଣ ହେଲା? Calcium hydroxide. ଆଉ କିଏ ଗ୍ୟାସ୍ ବାହାରି ଆସିଲା? H2 gas ବାହାରି ଆସିଲା। ସେଇଭଳିଆ ଆମେ ଯଦି ଆଉ ଗୋଟେ ଧାତୁ ନେବା, ଧର ମାଗ୍ନେସିୟମ, ତାହେଲେ ମାଗ୍ନେସିୟମ ଆଉ ଜଳ H2 ନେଲେ ତାହେଲେ କ'ଣ ହେବ? Magnesium hydroxide. ଏଟା କ'ଣ ହେଲା? Magnesium hydroxide. ଆଉ କେଉଁ ଗ୍ୟାସ୍ ବାହାରି ଯାଉଛି? ସେଟା ହେଲା ଓଜୋନ ଗ୍ୟାସ୍ ବା H2 ବାହାରି ଆସୁଛି। ଆଉ ତୁମେ ଜାଣିବ ଯେଉଁ ଦେଖ, ଅଧାତୁ ଆମ ଜଳ ସାଙ୍ଗରେ କୌଣସି ପ୍ରତିକ୍ରିୟା କରିବ ନାହିଁ। କାହା ସାଙ୍ଗରେ? ଦେଖ, ଅଧାତୁ ଜଳ ସାଙ୍ଗରେ କ'ଣ ହେବ? କୌଣସି ପ୍ରତିକ୍ରିୟା କରିବ ନାହିଁ। ଏଠି ଦେଖ, ଏବେ ଆମେ ଦେଖିବା ଯେଉଁ ଗୋଟେ ଅମ୍ଳ ସାଙ୍ଗରେ ଧାତୁ ସାଙ୍ଗରେ ଯଦି ପ୍ରତିକ୍ରିୟା କରିବ, ତାହେଲେ କ'ଣ ଦେବ? ଏଟା ହେଉଛି ଆମର ଲବଣ ଦେବ ଆଉ କ'ଣ ଦେବ? ଉଦଜାନ ଗ୍ୟାସ୍ ଦେବ। ଏଠି କ'ଣ ଦେବ? ଲବଣ ଦେବ ଆଉ ଉଦଜାନ ଗ୍ୟାସ୍। ତାହେଲେ ଏକ୍ଜାମ୍ପଲ୍ ଆମେ ଦେଖିବା। ଦେଖ, ସୋଡ଼ିୟମ ଗୋଟେ କ'ଣଟା? ଏଟା ହେଉଛି ଆମର ସୋଡ଼ିୟମ ଗୋଟେ ଧାତୁ, ଆଉ ଗୋଟେ ଅମ୍ଳ। ଅମ୍ଳଟା ଦେଖ ସବୁଠୁ କ'ଣ ମାନେ ବହୁତ କଡ଼ା ଯେଉଁ ଏସିଡ୍, ଏଇଟା କ'ଣ? HCl। ତାହେଲେ ସେଟା କ'ଣ? ସେଟା ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ୍। ତାହେଲେ ସିଏ ଯେତେବେଳେ ପ୍ରତିକ୍ରିୟା କରୁଛି, ତାହେଲେ ଏଇଟା କ'ଣ ଦେଉଛି? ଦେଖ, NaCl। ତାହେଲେ NaClଟା ସେଇଟା କ'ଣଟା? ଏଇଟା ହେଉଛି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ଏଇଟା କ'ଣ ଆମର? ଏଇଟା ହେଉଛି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ଆଉ କେଉଁ ଗ୍ୟାସ୍ ବାହାରି ଯାଉଛି? ସେଟା ହେଲା ହାଇଡ୍ରୋଜେନ୍ ଗ୍ୟାସ୍ ବାହାରି ଆସୁଛି। ଠିକ୍ ସେଇଭଳିଆ ଦେଖିବା ଯଦି ଆମେ ମାଗ୍ନେସିୟମ୍, ତାହେଲେ ମାଗ୍ନେସିୟମଟା କ'ଣ ହେଲା? ଧାତୁଟା। ତାହେଲେ ସେଇଭଳିଆ କାହା ସାଙ୍ଗରେ? HCl ସାଙ୍ଗରେ ପ୍ରତିକ୍ରିୟା କଲେ କ'ଣ ହେବ? ତାହେଲେ ମାଗ୍ନେସିୟମ୍ କ୍ଲୋରାଇଡ୍। ତାହେଲେ ଏଇଗୁଡ଼ା କ'ଣ ଗୁଡ଼ା? ଏଇଟା ଦେଖ ଲବଣ, ତମେ ଜାଣିଛ ଯେ ଲୁଣର କ'ଣ ଏଇଟା ହେଉଛି। ଏଠି ଯେମିତି ଥିଲା NaCl, ଠିକ୍ କ'ଣ MgCl2, ଏଇଟା କ'ଣ? ମାଗ୍ନେସିୟମ୍ କ୍ଲୋରାଇଡ୍। ଇଏ ବି ଗୋଟେ ଲବଣଟା। ଆଉ କେଉଁ ଗ୍ୟାସ୍ ବାହାରି ଆସେ? ସେଇଟା ହେଉଛି H2 ବା ହାଇଡ୍ରୋଜେନ୍ ଗ୍ୟାସ୍ ବା ଉଦଜାନ ଗ୍ୟାସ୍ ବାହାରି ଆସେ। ଆଉ ଦେଖ, ଗୋଟେ ଅଧାତୁ ଆଉ ଅମ୍ଳ ସାଙ୍ଗରେ କ'ଣ ହେବ? କୌଣସି ପ୍ରତିକ୍ରିୟା କରିବ ନାହିଁ। ତାହେଲେ ଗୋଟେ ଅଧାତୁ ଆଉ ଅମ୍ଳ, ତାହେଲେ ଦେଖ ଅଧାତୁ ଆଉ ଅମ୍ଳ କ'ଣ ହେବ? କୌଣସି ପ୍ରତିକ୍ରିୟା କରିବ ନାହିଁ। ଏବେ ଦେଖ, ଯଦି ଆମର ଗୋଟେ ଧାତୁ ଆଉ କ୍ଷାର ସାଙ୍ଗରେ ପ୍ରତିକ୍ରିୟା କରୁଛି, କ'ଣ ଦେଉଛି? ତାହେଲେ ସେଇ ଲବଣ ଦେବ, ଆଉ ସେ କ'ଣ ଦେବ? ଉଦଜାନ ଗ୍ୟାସ୍ ଦେବ। ତାହେଲେ ଏଠି ଆମର ଏକ୍ଜାମ୍ପଲ୍ ସେଇଭଳିଆ ନେବା। ଗୋଟେ ଧାତୁ ଦେଖ, ଏଠି ଧାତୁ କ'ଣ ହେଉଛି ଦେଖ। ଦେଖ ZN, ZNଟା କ'ଣ? ଜିଙ୍କ। ଆଉ ଗୋଟେ କ୍ଷାରଟା କ'ଣ ନେଲେ? NaOH, ମାନେ କ'ଣ? Sodium hydroxide. ତାହେଲେ ଗୋଟେ ଯେଉଁ ଲବଣ ସୃଷ୍ଟି ହେଉଛି, ସେଇଟା କ'ଣ? ସୋଡ଼ିୟମ ଜିଙ୍କେଟ୍, Na2ZnO2। ସେଇଟା କ'ଣ? ସୋଡ଼ିୟମ ଜିଙ୍କେଟ୍। ଏଇଟା କ'ଣ ଗୋଟେ ଲବଣଟା। ଆଉ କି ଗ୍ୟାସ୍ ବାହାରି ଯାଉଛି? ଦେଖ, H2 gas ବାହାରି ଆସୁଛି। ସେଟା ଆଉ ଗୋଟେ ଧାତୁ ନେଲେ ZN। ତାହେଲେ ଏଠି ଦେଖ, ନା ଏଇଟା ତ ଏକ୍ଜାମ୍ପଲଟା ତ ହେବନି, ଏଇଟା ନା ଏକ୍ଜାମ୍ପଲଟା ନୁହଁ, ଏକ୍ଜାମ୍ପଲଟା ମନେ ରଖ। ଆଉ ଦେଖ, ଅଧାତୁ ଆଉ କ୍ଷାର, ଗୋଟେ ଅଧାତୁ ଆଉ କ୍ଷାର ସାଙ୍ଗରେ ଯଦି ପ୍ରତିକ୍ରିୟା କ'ଣ ହେବ? ଦେଖ, ଅଧାତୁ ଗୋଟେ ଆମର ହେଲା Cl2ଟା କ'ଣ ହେଲା? ଗୋଟେ ଅଧାତୁ। ଆଉ କ୍ଷାର NaOH, NaOHଟା କ'ଣ? ତାହେଲେ ଇଏ ହେଉଛି କ୍ଷାର, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ତାହେଲେ ଏଠି କ'ଣ ଦେଉଛି? ଲୁଣ। ଦେଖ, NaCl ଦେଲା, ଆଉ ଗୋଟେ ଦେଖ ସୋଡ଼ିୟମ, ହଁ, ଏଇଟା ହେଉଛି ଲବଣଟା। ଆଉ ଦେଖ, ଏଠି ଆମର ଜଳ ଦେଉଛି, ଆଉ ଗୋଟେ କ୍ଷାର ଦେଉଛି, କ'ଣ? NaOCl। ହେଲା କ୍ଷାର ସାଙ୍ଗରେ। ତାପରେ ଦେଖ, ଏଠି ଗୋଟେ ଯେଉଁ ଯଦି ମେଟାଲ ସଲ୍ଟ ବା ଅନ୍ୟ ଧାତବ ଲବଣ ସାଙ୍ଗରେ ପ୍ରତିକ୍ରିୟା କରିବ କାହା ଧାତୁ, ତାହେଲେ କ'ଣ ହେଉଛି ଦେଖ। ଏମିତି ଦେଖ, ଏଠି ମୁଁ ନେଲି ସି, ଏଠି ଦେଖ, କପର ସଲଫେଟ୍ ଜିଙ୍କ ସାଙ୍ଗରେ ପ୍ରତିକ୍ରିୟା କଲେ କ'ଣ ହେବ? ZnCO4 ବା କ'ଣ? Zinc sulphate. ଆଉ କେଉଁ ଗ୍ୟାସ୍ ବାହାରି ଆସିଲା? ଦେଖ, କପର ବାହାରି ଆସିଲା। ତାହେଲେ ଦେଖ, ଏଇ ଜିଙ୍କଟା କାହାକୁ ହଟେଇଦେଲା? କପରକୁ ହଟେଇଦେଲା। ତାହେଲେ ସେଇ ଜିଙ୍କଟା କାହା କ'ଣ ସଲଫେଟ୍ ସାଙ୍ଗରେ ମିଶିଗଲା, କ'ଣ ହେଲା? ତାହେଲେ ଜିଙ୍କ ସଲଫେଟ୍। ଆଉ କେଉଁ ଧାତୁଟା ବାହାରି ଆସିଲା? ସେଇଟା ହେଉଛି କପର, କପରଟା ବାହାରି ଆସିଲା। ତାହେଲେ ଏଇଟା ଆମର କ'ଣ ହେଉଛି? ଏଇଟା ହେଉଛି ବିସ୍ଥାପନ ରିଏକ୍ସନଟା। ଆଉ ଠିକ୍ ସେଇଭଳିଆ ଦେଖ, ଏଇଟା ହେଉଛି କପର ସଲଫେଟ୍କୁ ଯଦି ଆମେ ଆଇରନ୍ ସାଙ୍ଗରେ ପ୍ରତିକ୍ରିୟା କର, କ'ଣ ହେବ? ତ ଦେଖ, ଏଇଟା ହେଉଛି ଆଇରନ୍ ସଲଫେଟ୍। ଏ ଯେଉଁ Fe କାହାକୁ ହଟେଇ ଦେବ? ତାହେଲେ ଏଇ କପରକୁ ହଟେଇ ଦେବ, ତା ସାଙ୍ଗରେ ଯୋଡ଼ି ହେଇଗଲେ କ'ଣ ହେଲା? ତାହେଲେ ଆଇରନ୍ ସଲଫେଟ୍ ହେଇଗଲା। ଆଉ କେଉଁ ଧାତୁ ବାହାରି ଆସିଲା? ସେଇଟା ହେଉଛି କପର ଧାତୁ ବାହାରି ଆସିଲା। ଠିକ୍ ସେଇଭଳିଆ ଯଦି ଅଧାତୁ ଦେଖ, ଅଧାତୁ ଗୋଟେ ନେଲେ, ଯେମିତି Cl2, ଏଇଟା କ'ଣଟା? ଗୋଟେ ଅଧାତୁଟା। ଆଉ ବି ଲବଣ ନେଲେ, ମାନେ କ'ଣ? ସୋଡ଼ିୟମ ବ୍ରୋମାଇଡ୍। ତାହେଲେ NaBr, ଏଇଟା କ'ଣ? ଏଇଟା ହେଉଛି ବିର ଲବଣ। ତାହେଲେ ଆମର ଲବଣ ଦେଇଦେଉଛି, ଦେଖ, NaCl ହେଇଗଲା ଆଉ Br2 ବାହାରିଗଲା। ତାହେଲେ ଏଇ ଯେଉଁ Na ଟା ଏହା ସାଙ୍ଗରେ ରିଆକ୍ସନ୍ କରିକି Brକୁ ସେ ଅଲଗା କରିଦେଲା। ତାହେଲେ ଏଗୁଡ଼ାକ ହେଉଛି ଆମର ରାସାୟନିକ ସବୁ ପ୍ରତିକ୍ରିୟା ଗୁଡ଼ାକ। ଆଉ ଯଦି ଆମେ ଦେଖିବା ଯେ ଆମର ଭୌତିକ ଧର୍ମ ଗୁଡ଼ାକ କ'ଣ କ'ଣ, ତାହେଲେ ଧାତୁର ଭୌତିକ ଧର୍ମ ସବୁ କ'ଣ କ'ଣ ରହିଛି ଦେଖ। ଯଦି ଆମେ ଏଇଠି ଦେଖିବା, ଏଠି ଦେଖ, ଏଇଟା କ'ଣ ରହିଛି ଦେଖ, ସାଧାରଣ ତାପମାତ୍ରାରେ ଏଗୁଡ଼ିକ କ'ଣ ରହିଛି? କଠିନ।
ଆଉ ଧାତୁ ଗୁଡ଼ିକ କ'ଣ କଠିନ କିମ୍ବା ଗ୍ୟାସୀୟ ହେଇପାରିବ। ଆଉ କିନ୍ତୁ ବ୍ରୋମିନଟା କ'ଣ? ସେଟା ହେଉଛି ତରଳ। ଆଉ ଧାତୁ ଗୁଡ଼ିକ ସବୁ କ'ଣ ଚକଚକ କରନ୍ତି, ଆଉ ଅଧାତୁ ଗୁଡ଼ିକ ଚକଚକ କରନ୍ତି ନାହିଁ, ଯେମିତି ଗ୍ରାଫାଇଟ୍। ହଁ, କିନ୍ତୁ ଗ୍ରାଫାଇଟ୍ ଆଉ ଆୟୋଡିନ୍ ତାହେଲେ ଏଗୁଡ଼ାକ ଆମର ଚକଚକ ଟିକେ କରନ୍ତି। ଆଉ ଦେଖ, ଏଗୁଡ଼ିକ ଏ ଯେଉଁ ଧାତୁ, ଏଗୁଡ଼ିକ ଉଚ୍ଚ ସାନ୍ଦ୍ରତା ବିଶିଷ୍ଟ, ମାନେ ହାଇ ଡେନ୍ସିଟି। ଆଉ ଏଗୁଡ଼ାକ କ'ଣ ନିମ୍ନ ସାନ୍ଦ୍ରତା ବିଶିଷ୍ଟ। ଆଉ ଏଗୁଡ଼ିକ ନମନୀୟ, ଆଉ ଏଗୁଡ଼ା କ'ଣ ଅନମନୀୟ ଆଉ ଭଙ୍ଗୁର, ମାନେ ଯେମିତି ଗ୍ରାଫାଇଟ୍ କିମ୍ବା ଗୁଡ଼ାକୁ କ'ଣ ତୁମେ ଭାଙ୍ଗି ଦେଇପାରିବ। ଆଉ ଏଗୁଡ଼ିକ ତନ୍ୟ, କିନ୍ତୁ ଏଗୁଡ଼ିକ ତନ୍ୟ ମାନେ କେତେ ଲମ୍ବା ମଧ୍ୟ ଟାଣି ଟାଣି ପୁରା ଲମ୍ବା କରିଦେଇପାରିବ। ଆଉ ଧାତୁ ଗୁଡ଼ାକ ସବୁ କ'ଣ ତାପ, ମାନେ ତାକୁ ଧରିଲେ, ନିଆଁରେ ଦେଖିଲା ମାନେ ଧରିଲେ ଗରମ ଲାଗିବ, ଆଉ ବିଦ୍ୟୁତ ମଧ୍ୟ ପରିବାହୀ। କିନ୍ତୁ ଅଧାତୁ ଗୁଡ଼ିକ କ'ଣ ତାପ ଓ ବିଦ୍ୟୁତ ଅପରିବାହୀ। କିନ୍ତୁ ଗ୍ରାଫାଇଟ୍ଟା ବ୍ୟତିକ୍ରମ। ଗ୍ରାଫାଇଟ୍ରେ ଏ ଅଧାତୁ ହେଲେ ମଧ୍ୟ ଏଠି କରେଣ୍ଟ ପାସ୍ କରିବ। ତାହେଲେ ଏଇ ଭିଡ଼ିଓରେ ତମେ ଜାଣିଲ ଯେଉଁ ଆମର ଧାତୁ ଆଉ ଅଧାତୁ ଗୁଡ଼ିକର କ'ଣ ସବୁ ରାସାୟନିକ ପ୍ରତିକ୍ରିୟା ଆଉ କ'ଣ ତାର ସବୁ ଭୌତିକ ସବୁ କ'ଣ କ'ଣ ରାସାୟନିକ ଧର୍ମ କ'ଣ କ'ଣ ଆଉ ଭୌତିକ ଧର୍ମ କ'ଣ କ'ଣ। ଆଉ ଠିକ୍ ଅଛି ଷ୍ଟୁଡେଣ୍ଟ, ତାହେଲେ ମୁଁ ଭାବୁଛି ଏଇ ଭିଡ଼ିଓରୁ ତୁମେମାନେ ବହୁତ କିଛି ଶିଖିପାରୁଥିବ। ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।